ହୋଟେଲରୁ ମିଳିଲା ଯବାନଙ୍କ ମୃତଦେହ। ହୋଟେଲରେ ରୁମ୍ ନେବା ପୂର୍ବରୁ ସିସିଟିଭିରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଦର୍ଶାଉଛି ଯେ ଯବାନ ଭୁବନେଶ୍ୱର ଏକ ହୋଟେଲରେ ଗତ 26 ତାରିଖରେ ଚେକ୍ ଇନ୍ କରିଥିଲେ। ଆଉ ଏହାପରେ ମଝିରୁ ମଝିରୁ ଯବାନଙ୍କ ରୁମ୍ରୁ ଆସୁଥିଲା ବଡ଼ ଜୋରରେ ପାଟି କରିବାର ଶବ୍ଦ। ହେଲେ ହୋଟେଲର ମ୍ୟାନେଜର ଏବଂ କର୍ତ୍ତୃପକ୍ଷ ଏନେଇ ବେଶୀ ଧ୍ୟାନ ଦେଇନଥିଲେ। ତେବେ ହୋଟେଲରୁ ଆଜି ମିଳିଛି ଯବାନଙ୍କ ମୃତଦେହ। ତେବେ ଯବାନ ଜଣଙ୍କ ପରିଚୟ ରାଜସ୍ଥାନର ମୀର ସିଂ ବୋଲି ଜଣାପଡ଼ିଛି।
ଆଚ୍ଛା, ଆମର କାଲି ଗୋଟେ ଖବର ପାଇଲୁ ରାତିରେ ଯେ ଆମର ଗୋଟେ ହୋଟେଲରେ ଜଣେଙ୍କର ଝୁଲନ୍ତା ମୃତଦେହ ମିଳିଛି। ତାପରେ ଆମେ ଏନକ୍ୱାରି କରୁଥିଲୁ। ତାଙ୍କ ନାଁ ହେଲା ମୀର ସିଂ, ସେ ରାଜସ୍ଥାନର ବାସିନ୍ଦା। ସେ ବର୍ତ୍ତମାନ CRPF Jharkhand 214 ବାଟାଲିୟନରେ ଚାକିରି କରନ୍ତି କନେଷ୍ଟବଳ ହିସାବରେ। ସେ କିଛି ଦିନ ଛୁଟିରେ ଆସିଥିଲେ ଗତ 20 ତାରିଖରୁ। ଆଉ ସେ ତାପରେ ତାଙ୍କର ଏମିତି ଘଟଣା ଘଟିଛି। ଆଉ
ସେ କ'ଣ ବର୍ତ୍ତମାନ ସୁଦ୍ଧା ସସ୍ପେକ୍ଟ କରୁଛନ୍ତି? ତାଙ୍କ ଫ୍ୟାମିଲି ଲୋକ ସହିତ ଯୋଗାଯୋଗ ହେଲାଣି କି?
ହଁ, ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ ପ୍ରାୟ ସନ୍ଧ୍ୟା ସୁଦ୍ଧା ଆସିଯିବେ। ସେମାନେ ଆସିଲେ ଆମର ପ୍ରାୟ ସବୁ ଜିନିଷ ଜଣାପଡ଼ିବ।
ଅଶୋକନଗର ହୋଟେଲ ଡେଲମନରେ ରହୁଥିବା ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସେ ହେଉଛନ୍ତି ମୀର ସିଂ। ଘର ରାଜସ୍ଥାନ ଖେତ୍ରୀ ନଗରରେ। କ୍ୟାପିଟାଲ ଥାନା ପୋଲିସ ଫରେନ୍ସିକ୍ ଟିମ୍ ଆସି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ କେଉଁଭଳି ଅବସ୍ଥାରେ ହୋଟେଲରୁ ତାଙ୍କ ମୃତଦେହ ମିଳିଛି, ତାହା ହତ୍ୟା ନା ଆତ୍ମହତ୍ୟା, ଏନେଇ ପୋଲିସ ଦ୍ୱନ୍ଦ୍ୱରେ ରହିଛି। ହୋଟେଲ କର୍ମଚାରୀଙ୍କ ସୂଚନା ମୁତାବକ ଗତ 26 ତାରିଖ ଦିନ ଅପରାହ୍ନ 4:30ରେ ମୀର ସିଂ ହୋଟେଲରେ ଏକ ରୁମ୍ ବୁକ୍ କରିଥିଲେ। ଆଉ ଅଧିକାଂଶ ସମୟ ରୁମ୍କୁ ଭିତରୁ ଲକ୍ କରି ଏକା ରହୁଥିଲେ। 2-3 ଘଣ୍ଟା ପାଇଁ ବାହାରକୁ ଯାଉଥିଲେ। ଆଉ ଶେଷ ଥର 2:30ରେ ହୋଟେଲ ବୟ ତାଙ୍କୁ ଖାଇବାକୁ ଦେଇଥିଲା। ଆଉ ସେତେବେଳେ କାହା ସହିତ ଫୋନ୍ରେ ଝଗଡ଼ା କରୁଥିଲେ। ତେବେ ଗତକାଲି ଅପରାହ୍ନରେ ହୋଟେଲ ବୟ ଚେକ୍ଆଉଟ୍ ପାଇଁ ଡାକୁବାକୁ ଯାଉଥିବା ବେଳେ ମୀରଙ୍କ ରୁମ୍ କବାଟ ଖୋଲା ଥିଲା। ଆଉ ଝୁଲନ୍ତା ଅବସ୍ଥାରେ ଆଣ୍ଠୁ ମାଡ଼ି ବସିଥିଲେ, ହାତରେ ମୋବାଇଲ ଧରିଥିଲେ ଆଉ ତାଙ୍କ ବେକରେ ବେଡସିଟ୍ ଗୁଡ଼ା ହୋଇଥିବା ଦେଖିବାକୁ ପାଇଥିଲେ ହୋଟେଲ ବୟ।
ଯେତେବେଳେ ମୋତେ କହିଲେ, ଫାଷ୍ଟ ତ ଭାବିଲି ମୋତେ ମଜାରେ କହୁଛନ୍ତି ବୋଲି, କାହିଁକିନା ମୋତେ କ'ଣ କାମ ପଡ଼ିଥିବ, ଅଲଗା କାମ ପଡ଼ିଥିବ, ଉଠେଇବାକୁ କହୁଥିବେ। ତେଣୁ ରିସେପସନ୍ରେ ଯେତେବେଳେ ଯାଇ କହିଲେ ଯେ ନାଇଁ, ଏମିତି ଏମିତି ଘଟଣା ଘଟିଛି ସାର୍, ଆସନ୍ତୁ। ତେଣୁ ମୁଁ ଆସିଲି ତଳକୁ। ତଳକୁ ଆସିଲା ପରେ 112କୁ ଫୋନ୍ କରିବା ପାଇଁ କହିଲି। 112କୁ ସେଠୁ ଫୋନ୍ କଲା ପରେ ତାଙ୍କ ଷ୍ଟାଫ୍ ଆସିଲେ। ସେ ଷ୍ଟାଫ୍ ଆସିଲା ବେଳେ ମୁଁ ସାଥିରେ ସେଠୁ ଆସିକି ଦେଖିଲି। ତା ପୂର୍ବରୁ ବି ମୁଁ ଆସିନଥିଲି। ସେଠୁ ଦେଖିଲା ବେଳକୁ ଏମିତିଆ ପୋଜିସନ୍ରେ ଅଛନ୍ତି। ଆଉ
କଣ ଦେଖିଲେ? କଣ ଦେଖିଲେ ଆସିକି?
ଝୁଲୁଥିଲେ।
ତାପରେ କବାଟ କଣ ଖୋଲା ଥିଲା?
କବାଟ ଖୋଲା ଥିଲା।
ମୋବାଇଲ ଗୋଟେ କଲ୍ ଆସୁଥିଲା।
ସେ ତ ଜୋରରେ ପାଟି କରି କଥାବାର୍ତ୍ତା ହୁଅନ୍ତି, କାହା ସହିତ କଥା ହୁଅନ୍ତି, ଆମେ ଏତେ ଗୁରୁତ୍ୱ ଦେଇନୁ କେତେବେଳେ।
ରାଜସ୍ଥାନରୁ ଆସି 4 ଦିନ ଧରି ହୋଟେଲରେ ରହୁଥିଲେ ମୀର। ତେବେ ପାରିବାରିକ ଲୋକଙ୍କ ସହିତ ତାଙ୍କ ଯୋଗାଯୋଗ ହୋଇଥିଲା। ସିଆର୍ପିଏଫ୍ 214 ବାଟାଲିୟନ ଝାଡ଼ଖଣ୍ଡର କନେଷ୍ଟବଳ ଭାବେ କାମ କରନ୍ତି ମୀର ସିଂ। ତେବେ ପୋଲିସ ଏ ବିଷୟରେ ଜାଣିବାକୁ ପାଇଛି। ଛୁଟିରେ ଆସିଥିଲେ ମୀର ସିଂ, ଆଉ କାହିଁକି ଭୁବନେଶ୍ୱର ଆସିଥିଲେ ସେ ନେଇ ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱର କାହିଁକି ସାର୍ ଆସିଥିଲେ ସେ?
ସେଇଟା ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ମାନେ ତାଙ୍କର ଫ୍ୟାମିଲି ଲୋକ ଆସିଲେ ହିଁ ଆମେ ଜାଣିପାରିବା।
ହୋଟେଲ ରୁମ୍ ଭିତର ପଟୁ ଲକ୍ ନଥିଲା। ଆଉ ପଚରା ଉଚରା କରାଯାଉଛି କି ହୋଟେଲ କର୍ମଚାରୀଙ୍କୁ କାହାକୁ ସସ୍ପେକ୍ଟ କରାଯାଉଛି କି ଅଲଗା କିଛି କାରଣ ଥାଇପାରେ କିମ୍ବା
ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି। ଆମେ ତାଙ୍କର ଡିଟେଲ୍ସ ପୁରା, ସେ କାହିଁକି ଆସିଥିଲେ, କ'ଣ ଆସିଥିଲେ, ତାଙ୍କ ପରିବାର ଲୋକଙ୍କଠୁ ବୁଝିଲା ପରେ ଆମେ ତାକୁ ଏନକ୍ୱାରିରେ ସବୁ ଜିନିଷ ଆମେ ପଚରା ଉଚରା କରିବା।
ତେବେ ପାରିବାରିକ କଳହରୁ ନା ଅନ୍ୟ କୌଣସି କାରଣରୁ ତାଙ୍କର ଜୀବନ ଯାଇଛି, ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ପରିବାରର ଲୋକମାନେ ଅଧିକ କହିପାରିବେ। ଅନ୍ୟପଟେ ସିଡିଆର୍ ରିପୋର୍ଟ ଆସିବା ପରେ ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ତେବେ ଜଣେ ସିଆର୍ପିଏଫ୍ କନେଷ୍ଟବଳ କାହିଁକି ନିଜ ଜୀବନ ନେବେ, ଏହା ବି ସନ୍ଦେହ ଘେରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।